ନହେଲେ ମାରୁ ମାରୁ ମାରିଦେବି।
ଭାଇ, ମୁଁ କିଛି ଜାଣିନି ଭାଇ।
କିଛି ଜାଣିନୁ?
ଭାଇ, ମୁଁ କିଛି ଜାଣିନି।
ଛାଡ଼ିଦେ, ଛାଡ଼ ବୋଉ, ଛାଡ଼େ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଆରେ ପିଲା, ଏଇଟା କଣ କରୁଛି? ଆଁ? କଣ କରୁଛି ସେ? କାହିଁକି ତାକୁ ତୁ ମାରୁଛୁ?
କଣ କରିଛି ଶୁଣିବୁ ବୋଉ, ଶୁଣିବୁ?
ଫାଷ୍ଟରୁ ଖାଲି ମାଡ଼ ଖାଇଲା।
ଏଇଟାକୁ କମ୍ପଲସରି ଟିସି ଦେଇ ସ୍କୁଲରୁ ବାହାର କରି ଦିଆଯାଇଛି। ଏଇ ଦେଖ, ପିଅନ ସବୁ କଣ ଦେଇଗଲା, ଏଇ ଦେଖୁନୁ, ଦେଖ।
ତାମାନେ ମୋ ପାର୍ଥ
ସିଏ ଆଉ କୋଉଠି ପାଠ ପଢି ପାରିନଲ ବୋଉ। ଏଇଠି କୁହ, ଭଲ ଭଲ ଝିଅ ଦେଖି ପ୍ରେମ କରୁ, ପ୍ରେମ।
ପାର୍ଥ, ଆରେ କଣ ଏସବୁ କହିଯାଉଛୁ? ଆରେ କଥାଟା ଖୋଲିକି ଟିକେ ମତେ କହ।
ଓ, ଆମେ ରଞ୍ଜିତ ଗଣ୍ଡାଇଙ୍କ ଝିଅ ସାନିଆକୁ ଏଇଟା ଆମର ପ୍ରେମ କରୁଛି, ପ୍ରେମ।
ଆରେ କଣ ଏସବୁ କହିଯାଉଛୁ? ଆଁ? ଆରେ ଏଇ, ଆରେ ଏଡ଼େ ବକଟେ ଛୁଆ ସେ। ଆରେ ଆଜି ପର୍ଯ୍ୟନ୍ତ ମୋ କୋଳରେ ମୁଣ୍ଡ ରଖି ଶୋଇବାଟାକୁ ଛାଡ଼ିନି। ତା ନାଁରେ କାହିଁକି ଏତେ ବଡ଼ ମିଛ କଥା କହିଯାଉଛୁ?
ତୁ ଭାବୁଛୁ ପାର୍ଥଟା ଛୋଟ ପିଲା, ଆଁ? ଆଉ ଏ ଟିସି ଏଇଟା ମିଛ, ଆଉ ଯୋଉ ପିଅନ କହିଗଲା ସେଇଟା କଣ ମିଛ? ଆଉ ଯଦି ମିଛ ପଚାର, ବୁଝିଦେ, ତୁ ନିଜେ ବୁଝେ ମୁଁ ମିଛ କହୁଛି କି ସତ କହୁଛି, ତୁ ନିଜେ ବୁଝ।
ଓ, ହେଇଥିପାଇଁ ତାହେଲେ ତାକୁ ସ୍କୁଲରୁ ବାହାର କରିଦିଆଯାଇଛି।
ଖାଲି ବାହାର କରିନାହାନ୍ତି ବୋଉ, ଏଇଟାର କ୍ୟାରେକ୍ଟର ଖରାପ ବୋଲି ସାର୍ଟିଫିକେଟରେ ଲେଖି ଦେଇଛନ୍ତି।
ତାହେଲେ ବର୍ତ୍ତମାନ କଣ କରାଯିବ ରେ?
କଣ ହବ ନା ବୋଉ, ଆମ ପାର୍ଥର ଭବିଷ୍ୟତଟା ଅନ୍ଧାର ହେଇଗଲା। ସିଏ ଆଉ କୋଉଠି ପାଠ ପଢି ପାରିବନି ନା ବୋଉ, କୋଉଠି ପାଠ ପଢି ପାରିବନି।
ବାସ୍ତବ।
ପିଲାଟି ବେଳୁ ଏ ଘରର ବୋଝକୁ ବୁଡେଇ ବୁଡେଇ ଅଣ୍ଟା ସଳଖି ପାଠ ନ ଚାଲି ଆଜି ପର୍ଯ୍ୟନ୍ତ ମତେ ରେ ପଦେ କେହି କହି ନଥିଲେ। ହେଲେ ଆଜି ଏ ଆଜଗୁଳା ବାଳୁଗାଟା ପାଇଁ ତୁ କହଲ ବୋଉ, ଆରେ ଶେଷରେ ମୁଁ କଣ ଆତ୍ମହତ୍ୟା କରିବି?
ଭାଇ, ଏଇ ସାମାନ୍ୟ କଥାଟା ପାଇଁ?
ଆରେ ଆରେ କୋଉଟା ସାମାନ୍ୟ କଥା? ହଁ, କୋଉଟା ସାମାନ୍ୟ କଥା? ନାଗରାଜ ମଥାରୁ ମଣି ଆଣିବାକୁ ହାତ ବଢାଇବାଟା ଏଇଟା କଣ ସାମାନ୍ୟ କଥା? ରଞ୍ଜିତ ଗଣ୍ଡାଇ ଝିଅକୁ ପ୍ରେମ କରିବା ଏଇଟା କଣ ସାମାନ୍ୟ କଥା?
ଏ ବୋଉ, ଏଇ ସେମିତି ନୁହଁ ଲୋ। ସେ ଅଲଜାଟାକୁ ବୁଝେଇ ଦିଏ, ଏଇଟା ହଉଛି ତାର ପାଠ ପଢା ବୟସ। ଏ ବୟସରେ ପଢି ଆଜ ବେଜବ ପିଲାଙ୍କ ସାଙ୍ଗରେ ପଢି ମୋ ଇଜ୍ଜତ ଆଜି ତଳେ ପକାଏ। ସତ କହୁଛି ଲୋ ବୋଉ, ଏଇଟାକୁ ମାରିଦେବି, ତଲେ ମୁଁ ନିଜେ ମରିଯିବି।
ଆରେ ଶୁଣି ପାରୁଛୁ ତ? ଆରେ ବଡ ଭାଇ କଣ କହୁଛି ତୋ କାନରେ ପଶୁଛି ନା ନାହିଁ?
ଏ ବୋଉ, ଏ ସେ ପ୍ରେମ ପ୍ରେମ ମୁଁ କିଛି ଜାଣିନି ଲୋ ବୋଉ। ନିତି ରାତିରେ ଶୋଇଲା ବେଳେ ମୋ ସପନରେ ସେ ପାର୍ଥ ପାର୍ଥ କହି ମୋ ପାଖକୁ ଦୌଡ଼ି ଆସେ, ଆଉ ତାକୁ ଗୁଣ୍ଡାମାନେ ତାକୁ ହାଣି ପକାନ୍ତି ଲୋ।
ଆରେ ପାର୍ଥ, ମୁଁ ଶୁଣିଛି ରାତିରେ ଶୋଇ ତୁ ଚିତ୍କାର କରୁ, ରେଶମା ରେଶମା ବୋଲି ଡାକୁ। ହେ ବାପା, କହିଲୁ ବାପା, ସେ ରେଶମାଟି କିଏ?
ମୋ ପୂର୍ବ ଜନ୍ମର ପ୍ରେମିକା ଲୋ ବୋଉ। ଜନ୍ମର ଜୀବନ ସାଥୀ। ସେ ଜନ୍ମରେ ଆମେ ମିଶି ପାରିନଥିଲୁ ବୋଲି ଏ ଜନ୍ମରେ ସାନିଆ ଆଉ ପାର୍ଥ ଏଇ ଜନ୍ମ ନେଇଥିଲ ବୋଉ। କହଲ ବୋଉ, କହ, ମୁଁ କଣ ସାନିଆକୁ ଭଲ କରି ଭଲ ପାଇ ଭୁଲ କରିଛି? କହଲେ ବୋଉ, କହ।
ଆରେ ଏଇ, ପ୍ରକୃତରେ ଯଦି ତୁ ବୋକାର ଛୁଆ ହେଇଥିବୁ, 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ସହିଥିବି, ସେ କଷ୍ଟକୁ ତୁ ମୁକ୍ତି ଦେବାକୁ ଚେଷ୍ଟା କରୁଥିବୁ, ତାହେଲେ ତୋ ବୋଉ ମଥାରେ ହାତ ରଖି ନିଅନ୍ତି।
ଜାଣିଛୁ, ବୋଉ ମୁଣ୍ଡରେ ହାତ ଦେଇ କହ।
କହ ବା, କହ। ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି ବାବୁ, ତୁ ଯାହା କହିବୁ ମୁଁ ତୋ କଥାରେ ରାଜି।
ରଞ୍ଜିତ ଗଡ଼ନାୟକର ଝିଅ ସାନିଆକୁ ତୁ ବାହା ହେଇପାରିବୁ? କହ ପାର୍ଥ, ତୋ ମା ଦେହରେ ଜଳୁଥିବା ନିଆଁଟାକୁ ତୁ ଶାନ୍ତ କରିଦେଇପାରିବୁ? ଆରେ କହ, କହ ପାର୍ଥ, କହ।
ପାରିବି ରେ ବୋଉ, ପାରିବି। ସେ ରଞ୍ଜିତ ଗଡ଼ନାୟକ ଝିଅକୁ ମୁଁ ନିଶ୍ଚୟ ବାହା ହେବି ଆଉ ଏ ଘରକୁ ବୋହୂ କରି ଆଣିବି। ପାରିବି ରେ ଭାଇ, ପାରିବି। ମୁଁ ନିଶ୍ଚୟ ତାକୁ ବୋହୂ କରି ଆଣିବି।
ଏଇ, ମୋ କଥା ଟିକେ ଶୁଣୁ। ଏଇ ପାର୍ଥ, ଏଇ, ଏ ପାର୍ଥଟା ଚାଲି ଯାଉଛି। ଆରେ ଛୋଟ ପିଲାଟା, ପିଲାଳିଆ ବୁଦ୍ଧିରେ ଯଦି କଣ କହିଦିଏ, ତାକୁ ବୁଝାଅ ଟିକେ ବୋଉ, ତାକୁ ବୁଝାଅ।
ନା।
ବୋଉ, ଜନ୍ମ କଲା ପୁଅଟାକୁ ଅବାଟରେ ଠେଲି ଦଉଛୁ। ଆରେ ତୁ ଆମ ଜନ୍ମ କଲା ମା ନା ଶପଥ ମା?
ଏଇ ଦଶରଥ କଣ ଜାଣି ଶୁଣି ରାମଚନ୍ଦ୍ରକୁ ବନବାସକୁ ପଠେଇ ଦେଇଥିଲେ ନା ସୁଭଦ୍ରା ଜାଣି ଶୁଣି ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରକୁ ଠେଲି ଦେଇଥିଲେ? ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା।